ଫିରିଙ୍ଗିଆ ବ୍ଲକ ଦିମିରିଗୁଡ଼ା ପଞ୍ଚାୟତ କରେକାମ୍ବାଠାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚମ ବାର୍ଷିକ ଅଷ୍ଟମପ୍ରହର ନାମଯଜ୍ଞ। ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଇଂରାଜୀ ତା 28/3/2022 ତାରିଖ ଦିବା 1 ଘଣ୍ଟିକା ସମୟରେ ଅଧିବାସ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ତା 29/3/2022 ତାରିଖ ସକାଳ 9ଟା 15 ସମୟରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ବୁଧବାର ତା 30/3/2022 ତାରିଖ ଦିନ ପଞ୍ଚମ ବାର୍ଷିକ ଅଷ୍ଟମପ୍ରହର ନାମଯଜ୍ଞ ଶେଷ ହୋଇଛି। ପୂଜ୍ୟ ଗୁରୁ ଶ୍ରୀ ଦୁର୍ଗାଚରଣ ମୁଦୁଲି ଓ ଶ୍ରୀ ଟଙ୍ଗିଲା କହଁରଙ୍କ ଆନୁକୂଲ୍ୟରେ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟମ ପ୍ରହର ନାମଯଜ୍ଞ ପୁରୋହିତ ଶ୍ରୀ ବିରୂପାକ୍ଷ ନନ୍ଦ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅଷ୍ଟପ୍ରହର ନାମଯଜ୍ଞରେ ନାମ ସଂକୀର୍ତ୍ତନ ହେବା ସହ ହରିବୋଲ ହୁଳହୁଳି ଦେଇ ନାମ ସଂକୀର୍ତ୍ତନ ସମେତ ପ୍ରସାଦ ସେବନ କରିବା ସହ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଅଷ୍ଟପ୍ରହରୀ ଯଜ୍ଞ ଦର୍ଶନ କରିଥିଲେ। ନାମ ଶେଷ ହେଲା ପରେ ନଗର ପରିକ୍ରମା ଓ କଳସୀ ବିସର୍ଜନ, ଧର୍ମସଭା, ଖୋଳ ପୂଜା ଏବଂ ଶେଷରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।